ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ମୁଁ ରଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଞ୍ଜିତା ଗୁଡ୍ ଲାଇଫ୍। ଟାଇଟଲ୍ ପଢ଼ି ଜାଣିସାରିବେଣି ଯେ ଆଜି କ'ଣ ରେସିପି ସେୟାର କରିନେବି। ବହୁତ ହି ସିମ୍ପଲ୍, ଇଜି। ଇଏ ମୋର ଜେଜେମାଙ୍କ ଠାରୁ ମୁଁ ଶିଖିଥିଲି ଡାଲି କେମିତି ହୁଏ। ଫାଷ୍ଟ ଜେଜେମା ମୋତେ ଶିଖେଇଥିଲେ। ତ ମୁଁ ଗାଁରେ ଯେତେବେଳେ ଥିଲି, ମୋ ଜେଜେମା ମୋତେ ଶିଖାଉଥିଲେ। ତ ସେହି ରେସିପିଟି ଜେଜେମା ଆମର ଚୁଲିରେ ବନାଉଥିଲେ ଡେକ୍ଚି ମାଧ୍ୟମରେ। ତ ମୁଁ କିଛିଟା ଟ୍ୱିଷ୍ଟ କରିକି ବନେଇଛି, କାରଣ ବ୍ୟସ୍ତବହୁଳ ଜୀବନରେ ତ ଆମେ ଚାହୁଁଛୁ ଯେ ଯେମିତି ଜିନିଷଟି ଜଲ୍ଦି ହେଇଯାଉ। ତ ପ୍ରେସର୍ କୁକର୍ରେ ସିମ୍ପଲ୍ ଇଜି ଡାଲି ବନାଉଛି। ତ ଆଶା କରୁଛି ଆପଣଙ୍କୁ ଆଜିର ଏଇ ଡାଲି ରେସିପିଟି ପସନ୍ଦ ଆସିବ। ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଦେଖନ୍ତୁ, ମୁଁ ଗୋଟେ କଟୋରୀ ହରଡ଼ ଡାଲି ନେଇଛି। ଦେଖନ୍ତୁ, ଗୋଟେ ବଡ଼ ଟମାଟର ନେଇଛି, ଚପ୍ କରି ନେଇଛି। ଦେଖନ୍ତୁ, ଭଲସେ ଚପ୍ କରି ନେଇଛି ଚପର ସାହାଯ୍ୟରେ। ହଳଦୀ ଗୁଣ୍ଡ, କିଛି ଲୁଣ ମଧ୍ୟ ନେଇଛି। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ପ୍ରେସର୍ କୁକର୍ ବସାଇ ନେଇଛି। ସେଥିରେ ରଖିଥିବା ହରଡ଼ ଡାଲି, ଟମାଟରକୁ ସବୁ ପକାଇ ନେଉଛି। ମୁଁ ଗୋଟେ କଟୋରୀ ଡାଲିରେ ମୁଁ 3 କଟୋରୀ ପାଣି ଆଡ଼୍ କରିନେଉଛି। ଦେଖନ୍ତୁ, ଏକାଥରେ ପାଣି ଦେଇଦେବେ, କାରଣ ପଛରେ ପାଣି ଦେଲେ ବିଲକୁଲ ଭଲ ଲାଗେନି, ପାଣିଚିଆ ଟାଇପ୍ର ଲାଗେ। ତ ଆପଣ ଡାଲି କ୍ୱାଣ୍ଟିଟି ଦେଖି ପାଣି ଠିକ୍ ମାତ୍ରାରେ ଦେବେ। ଦେଖନ୍ତୁ, ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଇଛି, କିଛି ହଳଦୀ ଗୁଣ୍ଡ ମଧ୍ୟ ଆଡ଼୍ କରିନେଲି। ତ ଭଲ ଭାବେ ମିକ୍ସ କରିନେଇ ପ୍ରେସର୍ କୁକର୍କୁ ବନ୍ଦ କରିନେବି। ଗୋଟେ ସିଟି ହେଲେ ବନ୍ଦ କରିଦେବେ, ବେଶୀ କୁକ୍ କରିବେ ନାହିଁ। ଦେଖନ୍ତୁ, ପ୍ରେସର୍ କୁକର୍ ଗୋଟେ ସିଟି ଦେଇଦେଲା। ତ ବର୍ତ୍ତମାନ ଗ୍ୟାସ୍କୁ ଅଫ୍ କରିନେଉଛି। ଡାଲିକୁ ଛୁଙ୍କ ଲଗାଇବା ପାଇଁ ଦେଖନ୍ତୁ ମୁଁ କ'ଣ କ'ଣ ନେଇଛି। କିଛି ଜିରା ନେଇଛି। ଆପଣ ଫୁଟଣ ହିଁ ନେବେ, କାରଣ ମୋ ଝିଅ ଫୁଟଣ ସୋରିଷ ଦେଖିଲେ ବିଲକୁଲ ସେ ଜିନିଷଟି ଖାଏନି। ଆପଣ ଜାଣିଥିବେ, ମୋର ଆଗ ଭିଡ଼ିଓରେ ମୁଁ ନିଶ୍ଚିନ୍ତ କହିଛି। ତ ରସୁଣ ଅଦା ଛେଚା ନେଇଛି, 2 ଚୁଟକି ହେଙ୍ଗୁ ନେଇଛି, 2ଟି ଶୁଖିଲା ଲଙ୍କା ନେଇଛି, କିଛି ପିଆଜ ମଧ୍ୟ ନେଇଛି। ଦେଖନ୍ତୁ, କୁକର୍ଟି ଥଣ୍ଡା ହେଇସାରିଲାଣି। ଡାଲିଟା ଦେଖନ୍ତୁ ପୁରା ଫାଳ ଫାଳ ଅଛି, ବେଶୀ ଘୋଟି ହେଇନାହିଁ, ଡାଲିଟା ଠିକ୍ ଅଛି ସିଝା। ତ ଏବେ ବର୍ତ୍ତମାନ କ'ଣ କରିବା ନା, ଗ୍ୟାସରେ କଡ଼େଇ ବସାଇ ନେଇଛି। କଡ଼େଇଟି ଭଲସେ ଗରମ ହୋଇ ଆସିଲେ ମୁଁ ସେଥିରେ କିଛି ସୋରିଷ ତେଲ ଆଡ଼୍ କରିନେବି। ସୋରିଷ ତେଲଟି ଭଲସେ ଗରମ ହୋଇଗଲେ ବର୍ତ୍ତମାନ ଜିରା ଆଡ଼୍ କରିନେବା। ଜିରାଟି ଭଲସେ ଫୁଟି ଆସିଲାଣି। ଦେଖନ୍ତୁ, ମୁଁ ଶୁଖିଲା ଲଙ୍କାକୁ ଦୁଇଖଣ୍ଡ କରି ଭାଙ୍ଗି ନେଇ ତାକୁ ଭଲସେ ଭାଜି ନେଉଛି। ଦେନ୍ ସେଥିରେ ରସୁଣ ଅଦା ଛେଚିକି ରଖିଥିବା ତାକୁ ମଧ୍ୟ ଦେଇଦେବି। ତାକୁ ଟିକେ ହାଲକା ସେ ଭାଜି ହେଇ ଆସିଲେ ମୁଁ ରଖିଥିବା ହେଙ୍ଗୁ ଆଡ଼୍ କରିନେବି। ତାକୁ ମଧ୍ୟ ଟିକେ ହାଲକା ସେ ମିକ୍ସ କରିନେଇ ସବୁତକ ପିଆଜ ମଧ୍ୟ ଆଡ଼୍ କରିନେବି। ଦେଖନ୍ତୁ, ପିଆଜକୁ ଲମ୍ବା ଲମ୍ବା କରି କାଟିବେ, ଚପ୍ ବିଲକୁଲ କରିବେନି। ତ ବର୍ତ୍ତମାନ ଆକୁ ଭଲସେ ହାଲକା ସେ ଫ୍ରାଏ କରିବେ ପିଆଜକୁ। ଥରେ ଡାଲିକୁ ବନାନ୍ତୁ, ଆପଣମାନେ ଜାଣିଥିବେ ଡାଲି କେମିତି ହୁଏ। ତ ମୁଁ କେମିତି କରେ ଦେଖନ୍ତୁ। ଦେଖନ୍ତୁ, ମୋର ପିଆଜଟି ଭଲସେ ଭାଜି ଆସିଲାଣି। ବର୍ତ୍ତମାନ ଡାଲିକୁ ବଘାରି ନେଉଛି। ଦେଖନ୍ତୁ, ଏମିତି ଡାଲିକୁ ବଘାରି ନେଇ ସାରିଲା ପରେ ଦେଖନ୍ତୁ ଡାଲିର କନସିଷ୍ଟେନ୍ସି ଏମିତି, ନା ବେଶୀ ମୋଟା ନା ବେଶୀ ପତଳା, ମିଡ଼ିୟମ୍ ଅଛି। ଆଶା କରୁଛି ଆପଣଙ୍କୁ ଆଜିର ଏଇ ସିମ୍ପଲ୍ ଡାଲି ରେସିପିଟି ପସନ୍ଦ ଆସିଥିବ। ତ ଘରେ ଏମିତି ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ନିଜେ ମଧ୍ୟ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ବତାନ୍ତୁ। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ରହୁଛି, ନମସ୍କାର।